ହେଲା ଅପରେସନ ସିନ୍ଦୁର। ଭାରତ ନେଲା ଭାରତ ମାଙ୍କ ସିନ୍ଦୁରର ପ୍ରତିଶୋଧ। ଭାରତ କହିଥିଲା ଘରେ ପଶି ମାରିବ, ପୁରା କରିଛି ଭାରତୀୟ ସେନା ନିଜ ପ୍ରତିଶୋଧ। ରାତି ଅଧିଆ ହେଲା ଆକ୍ରମଣ। ପାକିସ୍ତାନର 9ଟି ସ୍ଥାନରେ ରାଫେଲ କରିଛି ଆକ୍ରମଣ। ରାତି 1:40ରେ ହେଲା ଅତର୍କିତ ଆକ୍ରମଣ। ପାକିସ୍ତାନ ପୁରା ଧୂଆଁମୟ। ପାକିସ୍ତାନ ଆକା ହାଫିଜ ସୈଦ୍ୟର ଆଡ୍ଡା ହେଲା ଧ୍ୱଂସ। ଅଜିତ ଡୋଭାଲଙ୍କ ନେତୃତ୍ୱରେ ହେଲା ଆକ୍ରମଣ। ପହଲଗାମ ଆକ୍ରମଣର 15 ଦିନ ପରେ ଭାରତ ପକ୍ଷରୁ ହେଲା ଆକ୍ରମଣ ଏବଂ ଭାରତୀୟ ସେନା ସେହି ମା ଭଉଣୀମାନଙ୍କର ସିନ୍ଦୁରର ପ୍ରତିଶୋଧ ନେଇଛି। ଏହି ଆକ୍ରମଣରେ ସାଧାରଣ ନାଗରିକ ରହିଛନ୍ତି ସୁରକ୍ଷିତ। ଭାରତୀୟ ଇଣ୍ଟେଲିଜେନ୍ସ ପକ୍ଷରୁ ମିଳିଥିଲା ଆତଙ୍କବାଦୀ ଆଡ୍ଡାଗୁଡ଼ିକର ତଥ୍ୟ। ପାକିସ୍ତାନ ଗଣମାଧ୍ୟମ ଜିଓ ଟିଭି ପକ୍ଷରୁ ଭାରତୀୟ ଗଣମାଧ୍ୟମକୁ ମିଳିଥିଲା ଆକ୍ରମଣର ଭିଡିଓ। ରାତି ସାରା ଭାରତ ତାର ମିତ୍ର ରାଷ୍ଟ୍ରମାନଙ୍କ ସହିତ କରିଥିଲା ଆଲୋଚନା ଏବଂ ଦେଇଥିଲା ସମସ୍ତ ତଥ୍ୟ। ଆମେରିକା ପକ୍ଷରୁ ଭାରତ ପାକିସ୍ତାନ ଏନ୍ଏସ୍ଏଙ୍କ ସହିତ ହୋଇଛି ଆଲୋଚନା ଏବଂ ଉଭୟ ଦେଶକୁ ଆମେରିକା ଯୁଦ୍ଧରୁ ଦୂରେଇ ରହିବା ପାଇଁ କହିଛି। ପାକିସ୍ତାନର ଆନ୍ତର୍ଜାତୀୟ ବିମାନ ବନ୍ଦରଗୁଡ଼ିକ ବନ୍ଦ କରିଦିଆଯାଇଛି ଏବଂ ଭାରତରେ ଜାମ୍ମୁରେ ସ୍କୁଲ କଲେଜଗୁଡ଼ିକ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ କରିଦିଆଯାଇଛି। ଭାରତୀୟ ସେନାର ଆକ୍ରମଣ ପରେ କଂଗ୍ରେସ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ପୁରା ଦେଶ ଏକାଠି। ବ୍ୟୁରୋ ରିପୋର୍ଟ, ସକାଳ ଖବର।